ତ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ଭଏସ୍କୁ। ତ ଆଜି ସକାଳୁ ଗାଧୁଆ ହେଇଯାଇଛି, ମକରସଂକ୍ରାନ୍ତି ଉପଲକ୍ଷେ ମନ୍ଦିର ମଧ୍ୟ ଆସିଛି। ତ ଦେଖନ୍ତୁ, ଆମେ ଆସିଛୁ ଆଜି ବଳଦେବଜୀଉ ମନ୍ଦିର, ଜଗନ୍ନାଥଙ୍କ ବଳଦେବଜୀଉ ମନ୍ଦିର, କେନ୍ଦୁଝର ଜିଲ୍ଲାରେ ସବୁଠୁ ପ୍ରସିଦ୍ଧ ମନ୍ଦିର। ଓ ଏଠି ଦେଖୁଥିବେ ଆପଣ ସବୁଠୁ ବଡ଼ ରଥ, ବିଶ୍ୱର ସବୁଠୁ ବଡ଼ ରଥ, ତ ଯାହା ଲିମ୍କା ୱାର୍ଲଡ, ଗ୍ଲୋବାଲ ୱାର୍ଲଡ ଓ ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତ ଦେଖନ୍ତୁ ବଡ଼ ଦାଣ୍ଡ ଓ ବଡ଼ ଦାଣ୍ଡ ସାମ୍ନାରେ ଅଛି ବିଶ୍ୱର ସବୁଠୁ ବଡ଼ ରଥ, ଯାହାକି ଜଗନ୍ନାଥଙ୍କ ବଳଦେବଜୀଉଙ୍କ ରଥ କେନ୍ଦୁଝର ଜିଲ୍ଲାରେ। ତ ଚାଲନ୍ତୁ ମନ୍ଦିର ପ୍ରବେଶ କରିବା ପୂର୍ବରୁ କିଛି ଭୋଗ ନେଇଯିବା ଓ ମନ୍ଦିର ଭିତରକୁ ପଶିବା ପୂର୍ବରୁ ଆପଣଙ୍କୁ ଦେଖାଉଛି ଯେଉଁ ଦ୍ୱାରରେ କେତେ ସାର୍ଟିଫିକେଟ୍ ଲଗାଯାଇଛି। ସବୁ ସାର୍ଟିଫିକେଟ୍ ଏହି ରଥକୁ ହିଁ ମିଳିଛି। ତ ଜଗନ୍ନାଥଙ୍କ ଯେଉଁ ରଥ, ବଳଦେବଜୀଉଙ୍କ ରଥ, ଲିମ୍କା ୱାର୍ଲଡ ହେଇଗଲା, ଗ୍ଲୋବାଲ ୱାର୍ଲଡ ହେଇଗଲା, ଗିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ ହେଲା, ସବୁ ସାର୍ଟିଫିକେଟ୍ ଏଇଠି ଲଗାଯାଇଛି। ଆପଣ ତ ଇଏ ହେଉଛି ମନ୍ଦିରର ଡାହାଣ ପାର୍ଶ୍ୱ। ଡାହାଣ ପାର୍ଶ୍ୱ ସାଇଡ଼ରେ ଗୋଟିଏ ବଗିଚା ମଧ୍ୟ ଅଛି ଓ ମନ୍ଦିର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ ମଧ୍ୟ ଲଗାଯାଇଛି, ଯାହା ମନ୍ଦିରକୁ ଆହୁରି ସୁନ୍ଦର କରିଦେଉଛି। ଏହା ହେଉଛି ମନ୍ଦିରର ରସଘର, ଭଗବାନଙ୍କର ଯେଉଁ ପ୍ରସାଦ ଏଇଠି ବନାଯାଏ। ତ ଏବେ ଚାଲନ୍ତୁ ମନ୍ଦିରର ଦେଖିବା ଆପଣଙ୍କୁ ରାଜାଙ୍କର ଇଏ। ତ ଜ୍ୟୋତି ଭଞ୍ଜ ହେଉଛନ୍ତି ପ୍ରଥମ ରାଜା, ଯିଏକି ପ୍ରଥମରୁ ଏପର୍ଯ୍ୟନ୍ତ ଭଞ୍ଜ ରାଜାଙ୍କର ହିଁ ରାଜୁତି କେନ୍ଦୁଝର ଜିଲ୍ଲାରେ ଚାଲିଛି। ତ କେନ୍ଦୁଝର ଗୋଟିଏ ଗଡ଼। ତ ମନ୍ଦିରର କିଛି ଦୂରରେ, 1 କିଲୋମିଟର ଦୂରରେ ମନ୍ଦିରର ରାଜାଙ୍କର ଯେଉଁ ବାସ ଏଠାରେ ଅବସ୍ଥିତ। ଆପଣ ଯଦି କେବେ ଆସୁଛନ୍ତି ତ ପୁରା ମନ୍ଦିର ରାଜାଙ୍କ ବାସ ଆପଣ ଏଠାରେ ଦେଖିପାରିବେ। ତ ମନ୍ଦିର ଚାରିପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛି। ତ ଆପଣ ଆସିଲେ ସବୁ ମନ୍ଦିର ଦେଖିପାରିବେ ଆଉ ବହୁତ ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ ଏବେ ସ୍ନାନ ମଣ୍ଡପ ଯିବା, ଯେଉଁଠି ଭଗବାନ ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର ସ୍ନାନ କରନ୍ତି। ତ ଏଇ ଦେଖନ୍ତୁ ସ୍ନାନ ମଣ୍ଡପ ଏଇଠି। ତ ମନ୍ଦିର ସାମ୍ନାରେ ଦେଖନ୍ତୁ ଛୋଟ ଛୋଟ ମଣ୍ଡପ ଟାଇପର ବନାଯାଇଛି, ଯେଉଁଠି ଆପଣ ବିଶ୍ରାମ କରିପାରିବେ। ଓ ଦେଖନ୍ତୁ ଏଠି କଲ୍ୟାଣ ମଣ୍ଡପ ମଧ୍ୟ ତିଆରି କରାଯାଇଛି, ଯେଉଁଠି ବାହାଘର, ବ୍ରତଘର ଓ ନିର୍ବନ୍ଧ ମଧ୍ୟ କରାଯାଉଛି। ତ ଆପଣ ଏଠାକୁ ଆସି ପ୍ରଶାସନ ସହିତ ବୁଝାବୁଝି କଲେ ଆପଣ ଏଠି ବହୁତ କିଛି ଆୟୋଜନ କରିପାରିବେ। ତ ଦେଖନ୍ତୁ ମନ୍ଦିର ଆପଣଙ୍କୁ ପୁରା ଦେଖେଇଦେଲି। ତ ମନ୍ଦିର ଆଉ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଭିଡ଼ିଓରେ। ଜୟ ଜଗନ୍ନାଥ।